ସାମାଜିକ ଅନୁଷ୍ଠାନ ପରିବର୍ତ୍ତନର ପଥେ ପଥେର ଆଜି ସପ୍ତମ ବାର୍ଷିକ ଉତ୍ସବ ନହରକଣ୍ଟାସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପ୍ରଶାସକ ରବିନାରାୟଣ ବାରିକ, ସମ୍ମାନିତ ଅତିଥି ଭାବେ ବଂଶୀଧର ମଲ୍ଲିକ, ଅଲେଖ ଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଓ ଅନୁଷ୍ଠାନର ଅଧ୍ୟକ୍ଷ ସୁବ୍ରତ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସମାଜରେ ଯେଉଁମାନେ ଅବହେଳିତ ଓ ନିଷ୍ପେଷିତ ହୋଇ ରହିଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇବା ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟ ଅତିଥି କହିଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିଲା। ପ୍ରଥମ ଦିନରେ ବଇଁଚୁଆଠାରେ 200ରୁ ଅଧିକ ତାଳଗଛ ରୋପଣ କରାଯାଇଛି। ଦିନକୁ ଦିନ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାକୁ ଦେଖି ତାଳଗଛ ରୋପଣ କରାଯାଇଥିଲା। ଦ୍ୱିତୀୟ ଦିନ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ଓ ପରାମର୍ଶ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଗୀତ ଓ ନୃତ୍ୟ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୟ ଲାଭ କରିଥିବା ଛାତ୍ରଛାତ୍ରୀ ଅନୁଷ୍ଠାନ ତରଫରୁ ପୁରସ୍କୃତ ହୋଇଥିଲେ। କେବଳ ସେତିକି ନୁହେଁ, ଅନୁଷ୍ଠାନ ପକ୍ଷରୁ 350 ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ କମ୍ବଳ ଓ ଟର୍ଚ୍ଚ ପ୍ରଦାନ କରାଯାଇଥିଲା। ପରିଶେଷରେ ଅଧ୍ୟକ୍ଷ ଶ୍ରୀ ପଣ୍ଡା ସହଯୋଗ ପାଇଁ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ଆମର ହେଲ୍ଥ ଚେକଅପ୍ ଆଉ କିଟ୍ ଯେ ଆମର ଆଜି ଓପନିଂଟା ଏସବୁ ଥିଲା।
ଆମର ପରିବର୍ତ୍ତନ ପଥେ ପଥେ ଏକ ସାମାଜିକ ସଂସ୍ଥା, ତାର ଆଜି ଆମେ ସପ୍ତମ ବାର୍ଷିକ ଉତ୍ସବ ଏଠି ପାଳନ କଲୁ। ପାଖାପାଖି 200ରୁ ଉର୍ଦ୍ଧ୍ୱ ବିଭିନ୍ନ ସଂସ୍ଥାରୁ ଆସିଥିଲେ, ବୃଦ୍ଧ ବୃଦ୍ଧା ଆଉ ଅକ୍ଷମ ଲୋକ ଆସିଥିଲେ। ସେମାନଙ୍କୁ ଆମେ କମ୍ବଳ, ଟର୍ଚ୍ଚ ଇତ୍ୟାଦି ବଣ୍ଟନ କଲୁ। ତା ସହିତ ଆମେ ଗତକାଲି ବୃକ୍ଷରୋପଣ କରିଥିଲୁ ବାଲିଅନ୍ତା ଥାନା ପାଖରେ ଯେଉଁ ପୁରୀ କେନାଲ ରୋଡ଼ ଯାଇଛି, ସେ ରୋଡ଼ ଆମେ ପାଖାପାଖି 210ଟି ତାଳ ଗଛ କଲୁ, ଯେଉଁଟାକି ଆପଣଙ୍କୁ ଲାଇଟନିଂରୁ, ବାତ୍ୟାରୁ ରକ୍ଷା କରିବ, ଲୋକଙ୍କୁ ରକ୍ଷା କରିବ। ଆଜି ସକାଳେ ମଧ୍ୟ ହାଇଟେକ୍ ମେଡ଼ିକାଲ ସହାୟତାରେ ଗୋଟେ ବଡ଼ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ କଲୁ। ପାଖାପାଖି 200ରୁ 300 ପାଖାପାଖି ଲୋକ, ନିକଟସ୍ଥ ଲୋକ, ତାଙ୍କୁ ପୂର୍ବରୁ ଆମେ ଜଣାଇଥିଲୁ, ସୂଚନା ଦେଇଥିଲୁ, ସେମାନେ ଆସିଥିଲେ। ଆଜି ଆମ ଗହଣରେ ରହି ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଲେ, ଆଖି ପରୀକ୍ଷା କରାଇଲେ। ତାଙ୍କୁ ଅଭିଜ୍ଞ ଡକ୍ଟରମାନେ ଆସିଥିଲେ, ସେମାନଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କଲେ। ତା ସହିତ ଆଜି ଆମେ କିଛି ଆମର ଅଲେଖ ଧର୍ମାବଲମ୍ବୀ ଭାଇମାନଙ୍କୁ ଡାକିଥିଲୁ ଏବଂ ସେମାନେ ମଧ୍ୟ ଆସି ଏଠି ଆମର ଖାଦ୍ୟପେୟ, ତାଙ୍କର ବସ୍ତ୍ର, ଆମେ ତାଙ୍କର ଆଜି କାର୍ଯ୍ୟକ୍ରମ କରିଥିଲୁ। ଆଜିଠାରୁ ମଧ୍ୟ ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ଯାହାକି ଆମର ଯେଉଁ କଲ୍ୟାଣ ମଣ୍ଡପ ସବୁ ରହୁଛି, ସେଠି ଯେଉଁ ଖାଦ୍ୟ ବଳି ପଡ଼ୁଛି, ବେଳେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ବଳି ପଡ଼େ, ତେଣୁ ବଳି ପଡ଼ୁଛି, ସେ ଖାଦ୍ୟ ଗୁଡ଼ାକୁ କେମିତି ଆମେ ଯାଇକି ପାଖରେ ଯେଉଁ ଲୋକ ରହୁଛନ୍ତି, ଗରିବ ଲୋକମାନେ ରହୁଛନ୍ତି, ତାଙ୍କ ପାଖରେ ପହଞ୍ଚେଇବୁ, ସେ କାର୍ଯ୍ୟକ୍ରମ ଆଜିଠୁ ଆମେ ହାତକୁ ନେଲୁ। ଏବଂ ପରିବର୍ତ୍ତନ ପଥେ ପଥେ ଏଇଭଳି କାର୍ଯ୍ୟକ୍ରମ ଗତ 7 ବର୍ଷ ହେଲା କରିଆସୁଛି। ମୋ ସହିତ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଅକୁଣ୍ଠ ଚିତ୍ତରେ ଯେତେ ଖରା ଥିଲେ ବି, ଯାହା ଥିଲେ ବି, ସେମାନେ ଯାଇକି ସବୁ ପ୍ରକାର ସହଯୋଗ କରୁଛନ୍ତି। ତେଣୁ ମୋର ଯେଉଁ କର୍ମୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି ଏବଂ ଏ ଯେଉଁ ଅନୁଷ୍ଠାନଟି ଆମର ପରିବର୍ତ୍ତନ ସଂସ୍ଥା ଯେଉଁ ଅନୁଷ୍ଠାନଟି ଅଛି, ସେ ଅନୁଷ୍ଠାନଟି ନିଶ୍ଚିତ ଭାବରେ ଆଗକୁ ଯିବ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହିବ।
ମୋ ନାଁ ସୁଧାକର ଦାସ। ଆଜିର ଆମର ବର୍ତ୍ତମାନ ସପ୍ତମ ହେଲା ଯେଉଁ ପରିବର୍ତ୍ତନ ପଥେ ପଥେ। ଆମର ଏଠି ବର୍ତ୍ତମାନ ଯେତକ ସବୁ ବୃଦ୍ଧା ବୃଦ୍ଧ ପ୍ଲସ୍ ଆମର ଅଲଗା ଲୋକମାନେ ସବୁ ଅଛନ୍ତି, ଆମେ ପ୍ରାୟ 200 250 ଲୋକଙ୍କୁ ଡାକି କମ୍ବଳ ବଣ୍ଟନ ପ୍ଲସ୍ ସେମାନଙ୍କୁ ଲୁଗା ଏବଂ ଛତା ସବୁ ସେମାନଙ୍କୁ ପ୍ରଦାନ କରୁଛୁ। ଆଜିକି 7 ବର୍ଷ ହେଲାଣି।